ଜାଣୁଲୁ ଲିପ୍ସା, ଆମେ ଯୋଉ ଆମ ମାଉସୀ ଶାଶୁଙ୍କ ବାହାଘରକୁ ଯିବାନି, ସେଠିକି ଯାଉ ଯାଉ ତୁ ଆଗ ତୋ ହାତରେ ମେହେନ୍ଦି ଲଗେଇ ଦେଇକି ବସି ପଡିବୁ, ନହେଲେ ସେମାନେ ଆମକୁ ବହୁତ କାମ ବତେଇବେ। ମୋର ତ ଅଭ୍ୟାସ ହେଇଗଲାଣି, ତୁ କିନ୍ତୁ ହଇରାଣ ହେଇଯିବୁ।
କିନ୍ତୁ ଦିଦି, କିଏ କଣ କହିବେ ଯଦି?
କିନ୍ତୁ ଫିନ୍ତୁ କିଛି ନାହିଁ। ତୁ ସେଠିକି କଣ କାମ କରିବାକୁ ଯିବୁ ନା କଣ? ଶାଶୁଘରେ ତୋର ଏଇଟା ପ୍ରଥମ ଫଙ୍କସନ, ତୁ ଭଲସେ ଏନ୍ଜୟ କର।
ହଉ, ଠିକ ଅଛି ଦିଦି, ମୁଁ ସେଇଆ କରିବି।
ଆଉ ହଁ, ତୋତେ ଆଉ ଗୋଟେ ଜିନିଷ ଦବାର ଥିଲା। ଏଥିରେ ଦି ଖଣ୍ଡ ଶାଢୀ ଅଛି, ମୋ ବୋଉ ତୋ ପାଇଁ ପଠେଇଛି।
ବହୁତ ସୁନ୍ଦର ହୋଇଛି ଦିଦି, କିନ୍ତୁ ଏ ଶାଢୀର କଣ ଆବଶ୍ୟକ ଥିଲା?
କଣ ପାଇଁ ଦରକାର ନାହିଁ? ତୋ ବୋଉ ବି ସବୁ ଓଷା ବାହାରେ ମୋ ପାଇଁ ବି ଖଣ୍ଡେ ଲେଖା ଶାଢୀ ପଠାନ୍ତି ନା। ନେ, ବୋଉ ମୋ ପାଇଁ ବି ଏମିତି ଦି ଖଣ୍ଡ ଶାଢୀ ଦେଇଛି, ଆମେ ମାଉସୀ ଶାଶୁଙ୍କ ପୁଅର ରିସେପସନକୁ ପିନ୍ଧିବା। ହେଲା, ରଖ, ମୁଁ ଆସୁଛି।
ଏବେ ତ ମୋର କିଛି କାମ ନାହିଁ, ଯାଉଛି ରିଲ୍ସ କରିବି।
ଆରେ ଲିପ୍ସା, କଣ କରୁଛୁ? ଭିଡିଓ ବନାଉଛୁ କି?
ହଁ ଦିଦି।
ତାହେଲେ ଚାଲ, ତୋର ମୋର ବନେଇବା। ମୋର ବି ସେପଟେ ସବୁ କାମ ସରିଲାଣି। ତାପରେ ତୁ ଭିଡିଓ ପୋଷ୍ଟ କରିକି ମତେ କୋଲାବରେସନ କରିଦବୁ। ହଁ ପିଙ୍କି, କହ। ହଁ, ମୋ ସାନ ଯା ବହୁତ ଭଲ, ପୁରାପୁରି ମୋ ସାନ ଭଉଣୀ ଭଳିଆ। ତାର ମୋର ବହୁତ ମସ୍ତି କରୁ।
ତୁ ଟିକେ କଥା କମ କର। ତୋ ଠାରୁ ମୋ ବଡ ଯା ବହୁତ ଭଲ। ତୁ ତ ମୋ ସହ ଝଗଡା କରୁ, ସେ ତ ମତେ ବହୁତ ଭଲ ପାଆନ୍ତି।
ଦି ଯାଙ୍କ ଭିତରେ ସବୁବେଳେ ଏମିତି ସମ୍ପର୍କ ରହିବା ଦରକାର। ବଡ ଯା ସାନ ଯାକୁ ସାନ ଭଉଣୀ ପରି ଆଉ ସାନ ଯା ବଡ ଯାକୁ ବଡ ଭଉଣୀ ପରି ଭଲ ପାଇବା ଦରକାର। ଆମ ଦି ଜଣଙ୍କ ଭିତରେ ଯେମିତି ସମ୍ପର୍କ, ଆପଣ ଦି ଯାଙ୍କ ଭିତରେ କଣ ସେମିତି ସମ୍ପର୍କ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।